ଏଇଟାକୁ ନେଇଯାଅ, ତା ରୁମ୍ ଦେଖେଇଦବ। ଖାଇବ, ପିଇବ, ଡ୍ୟୁଟି କରିବ। ଆଉ ଯଦି ପାଟି ଫିଟା, ମଣ୍ଟିକୁ କହି ଏଇଟାକୁ ନେଇ ଆର ପାରରେ ଛାଡ଼ିଦବ। ଏଇଟା ଯେମିତି ଆଶ୍ରମ ବାହାରକୁ ଯାଇ ନପାରେ।
ମୁଁ ଆପଣଙ୍କୁ ଛାଡ଼ିବିନି, ମୁଁ ଆପଣମାନଙ୍କୁ ଛାଡ଼ିବିନି, କେବେ ଛାଡ଼ିବିନି ମୁଁ।
ଚିତ୍କାର କର, ଆହୁରି ଚିତ୍କାର କର, କିଛି ଫରକ ପଡ଼ିବନି। ଏମିତି କେତେ ସୁନ୍ଦରୀଙ୍କ ଚିତ୍କାର ଏ ଚାରି କାନ୍ଥ ଭିତରେ ଅଟକି ଯାଇଛି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ମତେ ବାଟରେ ଯିବାକୁ ଦିଅ, ମତେ ମୋ ବାଟରେ ଯିବାକୁ ଦିଅ।
ଏ କନ୍ୟା ଆଶ୍ରମକୁ ଆସିବାର ବାଟ ଅଛି, ହେଲେ ଯିବାର ବାଟ ନାହିଁ। ତୁ ସେଇଦିନ ଯିବୁ ଯୋଉଦିନ ତୋ କୋକେଇ ଉଠିବ।
ମୁଁ ଏଠୁ ଯିବି, କେହି ମତେ ରୋକି ପାରିବେନି, କେହି ବି ନୁହଁ।
ତତେ ଥରେ କହିଲି, ଏଠି କେହି ଜିଅନ୍ତା ଯାଏନି, ଯାଏ ତା ଶବ। ବଡ଼ ସୁନ୍ଦରଟିଏ ହେଇଛୁ, ବାବଦୀ ଜଣଙ୍କ ସେବାକୁ ତୋ ଗୋରା ଦେହଟା ଫିକା ପଡ଼ିବନି ଲୋ। ତା ନହେଲେ ତୋ ଦେହରୁ ଚମଡ଼ା ଉଠିଯିବ।
ଆରେ ତମେ ନାରୀ ନା ରାକ୍ଷସୀ?
ରାକ୍ଷସୀ, ରାକ୍ଷସୀ ମୁଁ। ଏମିତି ସୁନ୍ଦରୀ ଝିଅମାନଙ୍କ ଲହୁ ଲୁହ ପିଇ ପିଇ ମୁଁ ଆଜି ରାକ୍ଷସୀ ପାଲଟି ଯାଇଛି। ଯା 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 ଯା, ତୋ ଦେହଟାକୁ ଭଲ ଭାବରେ ସଫା କରିଦେବୁ, ଯା ବେ।
ନାଇଁ, ମୁଁ ଯିବିନି, ମୁଁ ଯିବିନି,
ଏଇ, ଭଲରେ କହୁଛି, ଯା। କିଛି ଦିନ ରହିଲା ପରେ ଆସ୍ତେ ଆସ୍ତେ ବୁଝିଯିବୁ, ଯା।
ମୁଁ ଯିବିନି।
ଲତା, ବନିତା, ଏଇଟାକୁ ନେଇଯାଅ, ଗୋଟାଏ ରୁମରେ ବାନ୍ଧିକି ପକେଇଦବ। ଦିନ ଯେମିତି ଏଇଟା ସୂର୍ଯ୍ୟ ନ ଦେଖେ। ନେଇଯାଅ। ଏଠି ନାରୀ ପାଇଁ ପୁରୁଷ ପାଗଳ ହୁଏ ନା ପୁରୁଷ ପାଇଁ ନାରୀ ପାଗଳ ହୁଏ? ଅମାବାସ୍ୟା ପାଇଁ ଜୁଆର ଉଠେ ନା ଜୁଆର ପାଇଁ ଅମାବାସ୍ୟା ଆସେ? ସୂର୍ଯ୍ୟ ପାଇଁ ଚନ୍ଦ୍ର ନା ଚନ୍ଦ୍ର ପାଇଁ ସୂର୍ଯ୍ୟ? ଦିଟା ସରଳ ରେଖା ଭିତରେ ଟୋକିଟା ବଳି ପଡ଼ିଗଲା। ଜାଣେ ନା, ଜାଣେ ନା ତା ଦେହଟା ଉପରେ କୋଉଦିନ ଜୁଆର ଉଠିବ।
ବଣ୍ଟି, ତୁମେ ଛାଡ଼ିଦେ, ତୁମେ ଛାଡ଼ିଦେ ବଣ୍ଟି, ତୁମେ ଛାଡ଼ିଦେ।
7 ମାସର ତୋତେ କହୁଛି, ସେ ପିଲାଟାକୁ ନଷ୍ଟ କରିଦେ।
ନାଇଁ ବଣ୍ଟି, ତୁ ମତେ ମା ହବାକୁ ଦେ, ମୋ ଛୁଆକୁ ତ ଦୁନିଆ ଦେଖିବାକୁ ଦେ।
ଜାରଜ ଛୁଆ ଦୁନିଆ ଦେଖିବା ଭୁଲ, ମାଟି ଛୁଇଁବା ପାପ।
ଏଇ, କଣ କହିଲୁ? କଣ କହିଲୁ ତୁ? ଜାରଜ? କିଏ ମୋ ଛୁଆକୁ ଜାରଜ ସଜେଇ ଦେଇଛନ୍ତି? ଆରେ କିଏ ଆମ ଛୁଆକୁ ଜାରଜ ସଜେଇ ଦେଇଛନ୍ତି ରେ? ସେଇ ମହାପୁରୁଷ ଦି ଜଣ। ସେମାନେ କାମନା ବାସନା ଦେହରେ ମତେ ଛାଡ଼ିଦେଲେ ରେ ବଣ୍ଟି। ସେମାନେ ମତେ, ଏ ବଣ୍ଟି, ମୁଁ ତୋ ହାତ ଯୋଡ଼ି ନେହୁରା ହଉଛି, ମୋ ଛୁଆକୁ ତୁ ଦୁନିଆ ଦେଖିବାକୁ ଦେ।
କାହିଁକି ଗୋଟେ ଜାରଜ ଛୁଆ ପାଇଁ ତୋ ମାତୃତ୍ୱରେ ଉଛୁଳି ଉଠୁଛି? କି ପରିଚୟ ନେଇ ବଞ୍ଚିବ ସେ? ମୋରି ଭଳି ଗୋଟେ ଜାରଜର ପରିଚୟ ନେଇ ବଞ୍ଚିବ? ଏ ଦୁନିଆ, ଏ ସମାଜ ତୋ ଉପରକୁ ଛେପ ପକେଇବ, ଛେପ। ବରଂ ଭଲ ହବ ପିଲାଟାକୁ ନଷ୍ଟ କରିଦେ, ଗୋଟେ କଳଙ୍କ ଲିଭି ଯାଉ।
କି କଳଙ୍କ ଆଉ ଲିଭିବ ରେ? ଆରେ କି କଳଙ୍କ ଆଉ ଲିଭିବ ରେ ବଣ୍ଟି? ଆଜିକୁ 7 ମାସ ହେଲା ମୋ ଦେହ ସାରା କଳଙ୍କ ବୋଳି ହେଇଛି। ଏ ଦେହଟା ମୋର କଳା କାଠ ପଡ଼ିଗଲାଣି ରେ ବଣ୍ଟି, ଏ ଦେହଟା ମୋର କଳା କାଠ ପଡ଼ିଗଲାଣି। ଏ ବଣ୍ଟି, ତୋର କଳଙ୍କକୁ ଜମା ଭୟ ନାହିଁ ରେ, ଜମା ଭୟ ନାହିଁ, ଜମା ଭୟ ନାହିଁ। ଏ ବଣ୍ଟି, ଏ ଛୁଆ ଜନ୍ମ ହବ।
ପକେଇଲେ ଟେକାଟା ନିଜ ଉପରେ ପଡ଼ିବ। ବରଂ ଭଲ ହବ ପିଲାଟାକୁ ନଷ୍ଟ କରିଦେଇ ଶାନ୍ତିରେ ବଞ୍ଚିଯା, କାରଣ ମରଣଟା ଠିକ ଖୁବ ଶୀଘ୍ର ଆସେ।
ମୁଁ ମରିଗଲେ ବି ମୋ ଛୁଆକୁ ନଷ୍ଟ କରିବିନି।
ଶୁଣ ଶୁଣ, ଏ ମଣ୍ଟି ପାଇଲଟ ବଞ୍ଚିଥିବା ଯାଏ ଏ କନ୍ୟାଶ୍ରମରେ ଜାରଜ ଛୁଆ ଜନ୍ମ ନେବେନି କି କେହି କୁଆଁରୀ ମା ହେବେନି। ଯିଏ ମା ହବ ସେ ମରିବ। କଳଙ୍କର ଅଳିଆକୁ ସଫା କରିଦେବି। ତେଣୁ ତତେ ଭଲରେ କହୁଛି, ପିଲାଟାକୁ ନଷ୍ଟ କରିଦେ, ନଷ୍ଟ କରିଦେ କହୁଛି।
ମଣ୍ଟି, ତୁ ଏତେ ବଡ ପାପ କରନା ରେ। ଆରେ ତୋ ଭଳି ପାପୀର ମୁକ୍ତି ନାହିଁ ରେ, ମୁକ୍ତି ନାହିଁ ତୋ ଭଳି ପାପୀର।
ପାପି? କିଏ ପାପି? ଶହ ଶହ ଜାରଜ ଛୁଆକୁ ଜନ୍ମ ଦେଇ ନର୍ଦ୍ଦମାକୁ ଫିଙ୍ଗି ଦଉଥିବା ମା ପାପିନୀ ନା ନିରୀହ ଝିଅମାନଙ୍କୁ ମା ସଜେଇ ଦେଇ ଯାଉଥିବା ପୁରୁଷ ପାପି? କହ ପ୍ରତୀକ୍ଷା, କହ, ବେଶ୍ୟା ପାପିନୀ ନା ବେଶ୍ୟାପଡ଼ାର ପୁରୁଷ ପାପି? କଂସେଇ ପାପି ନା କଂସେଇ ଖାନାର ମାଲିକ ପାପି? ତୁ ପାପିନୀ ନା ଚନ୍ଦ୍ରକାନ୍ତ ଜଗଦେବ ସୂର୍ଯ୍ୟ ସାମନ୍ତରାୟ ପାପି? କହ ପ୍ରତୀକ୍ଷା, କହ, କହ। ସେଇଥିପାଇଁ ମୁଁ ଚାହୁଁନି ମୋ ଭଳି ଆଉ କୋଉ ଜାରଜ ଏ ପୃଥିବୀ ପୃଷ୍ଠରେ ଜନ୍ମ ନଉ, ଜନ୍ମ ନଉ। ମାରିଦେବି ତୋ ପେଟର ସେଇ ଜାରଜ ଛୁଆଟାକୁ, ମୁଁ ନେଇକି ମାରିଦେବି, ମାରିଦେବି ତାକୁ।
ମଣ୍ଟି, ମୋ କଥା ଶୁଣ, ମୋ କଥା ଶୁଣ ମଣ୍ଟି, ମୋ କଥା ଶୁଣ।
ନାଇଁ, ଚାଲ ଚାଲ ଚାଲ, ପେଟର ପିଲାଟାକୁ ନଷ୍ଟ କରିଦବୁ, ଚାଲ। ଆବେ ଚାଲ କହୁଛି। ମଧୁଛନ୍ଦା, ମଧୁଛନ୍ଦା,
କଣ ହେଲା ମଣ୍ଟି?
ପ୍ରତୀକ୍ଷା ଏଠୁ ଖସି ଚାଲିଗଲା।
ମତେ ଲାଗୁଛି ସେ ପ୍ରତୀକ୍ଷା ପ୍ରେମରେ ତୁ ପଡିଯାଇଛୁ।
ନାଇଁ, ଏ ମଣ୍ଟି ପାଇଲଟ ଇତିହାସ ପୃଷ୍ଠାରୁ ସେ ପ୍ରେମ ଶବ୍ଦଟା ଚିରି ଜଳି ପାଉଁଶ ହେଇଯାଇଛି। ତା ମନରେ ପ୍ରେମ ନାହିଁ, ଅଛି କେବଳ ଘୃଣା, ଘୃଣା, ଘୃଣା।
ଆଜିକି 7 ମାସ ହେଲାଣି କହୁଛି ସେ ପ୍ରତୀକ୍ଷାର ପିଲାଟାକୁ ନଷ୍ଟ କରିଦେ, ହେଲେ ତୁ ମତେ କାହାଣୀ ଶୁଣାଉଛୁ, କାହାଣୀ।
ପାରୁନି, ଯେତେ ଚେଷ୍ଟା କଲେ ବି ପ୍ରତୀକ୍ଷାର ଛୁଆଟାକୁ ମୁଁ ମାରିପାରୁନି। ପ୍ରତୀକ୍ଷା ମୁହଁକୁ ଦେଖିଦେଲା ବେଳକୁ ମୋ ଗୋଡ଼ ହାତ ସବୁ ଝିମଝିମ ହେଇଯାଉଛି, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଗମ ଗମ ହେଇ ଝାଳ ବୋହି ଯାଉଛି। ପାରୁନି, ପାରୁନି ମୁଁ। ଏ ମଧୁଛନ୍ଦା, ଏଇଟା କିନ୍ତୁ କିଛି ଠିକ ହଉନି, କିଛି ଠିକ ହଉ।
ଏଠି କୋଉଟା ଠିକ ହୁଏ ବେ? ଆଁ? କାଲି ଯେତେବେଳେ ସୂର୍ଯ୍ୟ ସାମନ୍ତରାୟ ଆଉ ଚନ୍ଦ୍ରକାନ୍ତ ଜଗଦେବ ଜାଣିବେ ପ୍ରତୀକ୍ଷା ଏଠୁ ଖସିକି ଚାଲି ଯାଇଛି, କଣ ହବ ତୋ ଅବସ୍ଥା? ତୋ ଦେହର ହାଡ଼ ଏତେ ଖଣ୍ଡ ହେଇଯିବ ଯେ ତାର ହିସାବ ରହିବନି।
ଏ ମଧୁଛନ୍ଦା, ତମେ ମତେ ବଞ୍ଚେଇ ଦିଅ, ତା ନହେଲେ ସେମାନେ ମତେ ମାରିଦେବେ। ବଞ୍ଚେଇ ଦିଅ ମତେ।
ଶୁଣ, ସୂର୍ଯ୍ୟ ସାମନ୍ତରାୟ ଆଉ ଚନ୍ଦ୍ରକାନ୍ତ ଜଗଦେବ ଯେତେବେଳେ ପଚାରିବେ ପ୍ରତୀକ୍ଷା କୁଆଡ଼େ ଗଲା, ଆମେ କହିବା ପ୍ରତୀକ୍ଷାର ପିଲାଟାକୁ ଆବର୍ସନ କରୁ କରୁ ପ୍ରତୀକ୍ଷା ମରିଗଲା, ଆଉ ଆମେ ତାକୁ ଡ୍ରେନକୁ ଫିଙ୍ଗି ଦେଇଛେ। ହେଲା?
ହଁ, ତମେ ଠିକ କହିଛ, ଠିକ କହିଛ ତମେ। ଆମେ ସେୟା ହିଁ କହିବା, ପ୍ରତୀକ୍ଷା ମରିଯାଇଛି।